2 ବର୍ଷ ସରକାରରେ 5 ବର୍ଷରୁ ନେଇକି ବୃଦ୍ଧା ପର୍ଯ୍ୟନ୍ତ ମହିଳାଙ୍କୁ ରେପ୍ ହେଉଛି। ଯାହାକୁ ରେପ୍ କରାଗଲା, ଯିଏ କଲା, ତାକୁ ଜେଲ୍ ନାହିଁ, ତାକୁ ପନିସମେଣ୍ଟ ନାହିଁ ଏବଂ ବହୁତ ଜାଗାରେ ତାଙ୍କ ବିଧାୟକ, ତାଙ୍କ ଲୋକ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁଥିଲାଗି ଦିଆଯାଇ ପାରୁନାହିଁ। କମଳା ରଙ୍ଗ ଲଗେଇ ଦେଇକିରି ଆମେ ବିକାଶ କରୁଛୁ, ବିକାଶମୁଖୀ ସରକାର। ଇଏ ବିକାଶମୁଖୀ ସରକାର ନୁହନ୍ତି, ଇଏ ହେଉଛନ୍ତି ବିନାଶମୁଖୀ ସରକାର। ନା ବିଜେଡ଼ି ସରକାର ନ୍ୟାୟ ଦେଲା ମହିଳାଙ୍କୁ, ନା ବିଜେପି ସରକାର ଦେଇଛି। ଗୋଟିଏ ଅଞ୍ଜନା ମିଶ୍ରରେ ତମେ କଂଗ୍ରେସ ହଟେଇଥିଲ।
ଆଜ୍ଞା ଦେଖନ୍ତୁ, ନରେନ୍ଦ୍ର ମୋଦି ଏଠି ସବୁବେଳେ ମହିଳାମାନଙ୍କୁ ନ୍ୟାୟ ଦେବାରେ ଫେଲ୍ ମାରିଛନ୍ତି। ସିଏ 2 ବର୍ଷର ଫୁର୍ତ୍ତି ଦିବସ ପାଳନ କରୁଛନ୍ତି, କିନ୍ତୁ ଆମ ଓଡ଼ିଶାରେ ତାଙ୍କ କାର୍ଯ୍ୟକଳାପ ଜିରୋ। ସେଥିପାଇଁ ମହିଳା କଂଗ୍ରେସ ଏଟାକୁ ବିରୋଧ କରୁଛି ଆଜ୍ଞା।
ଲୋକଙ୍କୁ 5000 ଟଙ୍କା ଆପଣ ଦେଉଛନ୍ତି, 5000 ଟଙ୍କା, 5000 ଟଙ୍କାର ମୂଲ୍ୟ କ'ଣ ଅଛି? ଆପଣ ଦେଉଛନ୍ତି 5000 ଟଙ୍କା, ବର୍ଷକୁ ଦେବେ ଆପଣ, 5 ବର୍ଷରେ ଆପଣ ଦେବେ 50,000 ଟଙ୍କା। କ'ଣ କରିବେ ସେମାନେ ନେଇକି ଆଜ୍ଞା?
ଓଡ଼ିଶା ଭଳି ରାଜ୍ୟରେ, ଶାନ୍ତିପୂର୍ଣ୍ଣ ରାଜ୍ୟରେ କୋଉଠି ନା କୋଉଠି ନାରୀ ନିର୍ଯାତନା ବଢ଼ିବାରେ ଲାଗିଛି। ଆପଣ ସିଧାସଳଖ ଦେଖୁଥିବେ, କଂଗ୍ରେସ ପକ୍ଷରୁ ଆଜି କଳା ବେଲୁନକୁ ଛଡ଼ାଯାଇଛି ଏବଂ ଅନ୍ୟପଟେ ସମସ୍ତେ ଆଖିରେ କଳା ପଟି ବାନ୍ଧିକି ଆଜି ରାଜରାସ୍ତାକୁ ଆସିଛନ୍ତି। କାହିଁକିନା ଏଠି ମହାମହିମ ରାଷ୍ଟ୍ରପତି ଓଡ଼ିଶାରୁ ହୋଇଥିଲେ ମଧ୍ୟ ଏବେ ନିଜ ଗାଁରେ, ଅର୍ଥାତ୍ ରାଷ୍ଟ୍ରପତିଙ୍କ ନିଜ ଗାଁରେ ମଧ୍ୟ ମହିଳା ସୁରକ୍ଷିତ ନଥିବା ପ୍ରଶ୍ନବାଚୀ ସୃଷ୍ଟି ହେଉଛନ୍ତି। ଥରେ ରାଷ୍ଟ୍ରପତି ଆସନ୍ତୁ ଏବଂ ଏ ସ୍ଥିତିର ଅନୁଧ୍ୟାନ କରନ୍ତୁ ବୋଲି କଂଗ୍ରେସ ପକ୍ଷରୁ, ମହିଳା କଂଗ୍ରେସ ପକ୍ଷରୁ ଆଜି ମୀନାକ୍ଷୀ ବାହିନୀପତି ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟେ ଆପଣ ଦେଖୁଥିବେ, ପୁରା ଶହ ଶହ ସଂଖ୍ୟାରେ ବିଭିନ୍ନ ଜିଲ୍ଲାରୁ ସମସ୍ତ ମା ମାନେ ଆସୁଛନ୍ତି, ଭଉଣୀମାନେ ଆସୁଛନ୍ତି, ସମସ୍ତେ ସାମିଲ ହୋଇଛନ୍ତି ଏବଂ ଇଏ ଦେଖୁଥିବେ ଆନ୍ଦୋଳନ କରାଯାଉଛି, ସମସ୍ତେ ଗୋଟିଏ ଢଙ୍ଗରେ ଅଛନ୍ତି। ମ୍ୟାଡ଼ାମ୍, କାହିଁକି ଆଜି କଳାପଟି ବାନ୍ଧିଛନ୍ତି?
ଆଜ୍ଞା ଦେଖନ୍ତୁ, ନରେନ୍ଦ୍ର ମୋଦି ଏଠି ସବୁବେଳେ ମହିଳାମାନଙ୍କୁ ନ୍ୟାୟ ଦେବାରେ ଫେଲ୍ ମାରିଛନ୍ତି। ସିଏ 2 ବର୍ଷର ଫୁର୍ତ୍ତି ଦିବସ ପାଳନ କରୁଛନ୍ତି, କିନ୍ତୁ ଆମ ଓଡ଼ିଶାରେ ତାଙ୍କ କାର୍ଯ୍ୟକଳାପ ଜିରୋ। ସେଥିପାଇଁ ମହିଳା କଂଗ୍ରେସ ଏଟାକୁ ବିରୋଧ କରୁଛି ଆଜ୍ଞା।
ଆମେ ମହିଳା କଂଗ୍ରେସ ତରଫରୁ ଆଜି ଏ ପ୍ରତିବାଦ ସଭା କରୁଛୁ। ଆଜି ଅନଶନରେ ବସିଛୁ, ସକାଳ 10ଟାରୁ ଉପରବେଳି 4ଟା ପର୍ଯ୍ୟନ୍ତ ବସିବୁ ଏବଂ ଆମର ଯେଉଁ ସଙ୍ଗୀନ କଥାକୁ ନେଇକରି ଆଜି ଆମେ ବସିଛୁ, ଆପଣମାନେ ଜାଣନ୍ତି ଯେ ଆଜି ମହିଳାମାନେ ଓଡ଼ିଶାରେ କେଉଁଭଳି ହିଂସାର ଶିକାର ହେଉଛନ୍ତି, କେଉଁଭଳି ଦୁଷ୍କର୍ମ, ଗଣଦୁଷ୍କର୍ମର ଶିକାର ହେଉଛନ୍ତି। ନିକଟରେ ତିଖିରି ପଞ୍ଚାୟତର ଯେଉଁ ସରପଞ୍ଚ, ତାଙ୍କ ଉପରେ ଯେଉଁଭଳି ଭାବରେ ଆଟାକ୍ ହେଲା, ତାଙ୍କ ଉପରେ ଯେଉଁଭଳି ଭାବରେ ଅତ୍ୟାଚାର କରାଗଲା, ଆଜି ସାରା ଓଡ଼ିଶାବାସୀ ଦେଖିଲା। ଏବଂ ଗତ ପରଦିନର ଘଟଣା, ରାୟଗଡ଼ା ଜିଲ୍ଲାରେ ଗୋଟିଏ ଝିଅ, ଶିକ୍ଷିତ ଝିଅ, ସେ ତାର ଇଣ୍ଟର୍ନସିପ୍ କରିବା ପାଇଁ ଆସିଛି ଏବଂ ତା ଉପରେ ଯେଉଁ ଅମାନୁଷିକ ଅତ୍ୟାଚାର ହେଲା, ସଂଘବଦ୍ଧ ଆକ୍ରମଣ ହେଲା, ଆଜି ଆପଣ ଏଥିରୁ କ'ଣ ଅନୁମାନ କରୁଛନ୍ତି? ଆଜି 2 ବର୍ଷର ଶାସନ ଭିତରେ ଆଜି 4,500 ମହିଳାଙ୍କ ଉପରେ ସଙ୍ଗୀନ କଥା ହେଇଛି, ଦୁଷ୍କର୍ମ, ଗଣଦୁଷ୍କର୍ମ ଭଳି ଅପରାଧ ହେଇଛି ଏବଂ 40,000ରୁ ଉର୍ଦ୍ଧ୍ୱ ମହିଳା ହିଂସାର ଯେଉଁ ରେଜିଷ୍ଟର ହେଇଛି ଥାନା ଗୁଡ଼ିକରେ ଏବଂ ଆଜି 20,000ରୁ ଉର୍ଦ୍ଧ୍ୱ ମହିଳା ଓ ଶିଶୁ ଆଜି ନିଖୋଜ ଅଛନ୍ତି। ଏଇସବୁ ସଙ୍ଗୀନ ପରିସ୍ଥିତିକୁ ନେଇକରି ଆଜି ଆମେ ଅନଶନରେ ବସିଛୁ। ଆଜି ଦୁଇଟି ଯାକ ସରକାର, କେନ୍ଦ୍ର ଆଉ ରାଜ୍ୟ ସରକାର ଆଜି ଆଖିରେ କଳାପଟି ବାନ୍ଧିକିରି ବସିଛନ୍ତି। ଆଜି ତାର ପ୍ରତିବାଦରେ ଆଜି ଆମେ କଳାପଟି ବାନ୍ଧିକିରି ଆଜି ଆମେ ପ୍ରତିବାଦ କରୁଛୁ। ଧନ୍ୟବାଦ।
ଦେଖୁଥିଲେ ଗୋଟେ ପଟେ ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଛି, ସେ ଆନ୍ଦୋଳନ ଆଜି ଥମିବାର ନାଁ ଧରିବନି, କାହିଁକିନା ଆଜି ସକାଳ ଠାରୁ ହିଁ ଏମାନେ ଅନଶନରେ ବସିସାରିଲେଣି। ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାର ମା ମାଉସୀମାନେ ବା ଭଉଣୀମାନେ ସମସ୍ତେ ଆଜି ସାମିଲ ହୋଇଛନ୍ତି। ଆପଣ ଦେଖନ୍ତୁ, ସମସ୍ତଙ୍କ ଆଖିରେ କଳା ପଟି ବନ୍ଧାଯାଇଛି। ଇଏ ସିଧାସଳଖ ଚିତ୍ର ଦେଖୁଥିବେ ଆପଣ। ଆମେ ମ୍ୟାଡ଼ାମଙ୍କ ସହିତ ଆଲୋଚନା। ମ୍ୟାଡ଼ାମ, ଇଏ ବାରମ୍ବାର ଘଟଣା ଘଟୁଛି, କେଉଁ ଜିଲ୍ଲା ଆଜି ସୁରକ୍ଷିତ ନୁହଁ?
ଆଜ୍ଞା, କେଉଁ ଜିଲ୍ଲା ବି ଆଜ୍ଞା ସୁରକ୍ଷିତ ନାହିଁ। ଆପଣମାନେ ଦେଖୁଥିବେ ପ୍ରତ୍ୟେକ ଦିନ ଚାରିଆଡ଼େ କେଉଁଠି ରେପ୍, କେଉଁଠି ଗ୍ୟାଙ୍ଗ ରେପ୍, ଚାରିଆଡ଼େ ମଦ ଖାଇକି ଲୋକମାନେ ଗାଳି ଗୁଲଜ ଭାଷା, ଦୁନିଆ ପ୍ରକାର ସବୁ କଦର୍ଯ୍ୟ ଭାଷା ଲୋକମାନେ ସବୁ କହୁଛନ୍ତି। ରାସ୍ତାରେ ଆପଣ ଗୋଟେ ନାରୀ ସୁରକ୍ଷିତ ଭାବରେ ଯାଇପାରିବ, ରାସ୍ତାରେ ଚାଲାବୁଲା କରିପାରୁନି, ତାହେଲେ ଏହା ପାଇଁ ଦାୟୀ କିଏ ଆପଣ କୁହନ୍ତୁ? ରାସ୍ତାରେ ଯେଉଁ ଭାଙ୍ଗି ରୁଜିକି ରାସ୍ତାର ଅବସ୍ଥା ନାହିଁ ଆଜ୍ଞା। ସୁଭଦ୍ରା ଆଜ୍ଞା, ଏଇ ଦେଖନ୍ତୁ ଆପଣ, ସୁଭଦ୍ରା କଥା କହିକି 1200 ଟଙ୍କା ଗାଁ ମାନଙ୍କର ସେ କ'ଣ ଟିକସ ଆଦାୟ କରିବେ, ଚାନ୍ଦା ଆଦାୟ, ଏଇଟା କ'ଣ? ଏଇଟା ଗୋଟେ ବଟି ଆଦାୟ କରୁଛନ୍ତି ନା ସେମାନେ। ଗୋଟେ ବଟି ଯଦି ସେମାନେ ଆଦାୟ କରିବେ ଲୋକଙ୍କ ପାଖରେ, ଲୋକଙ୍କ ତଣ୍ଟିକୁ ଚିପିକି ମାରିଦେବା ଉଚିତ ନା। ଲୋକଙ୍କୁ 5000 ଟଙ୍କା ଆପଣ ଦେଉଛନ୍ତି, 5000 ଟଙ୍କା, 5000 ଟଙ୍କାର ମୂଲ୍ୟ କ'ଣ ଅଛି? ଆପଣ ଦେଉଛନ୍ତି 5000 ଟଙ୍କା, ବର୍ଷକୁ ଦେବେ ଆପଣ, 5 ବର୍ଷରେ ଆପଣ ଦେବେ 50,000 ଟଙ୍କା। କ'ଣ କରିବେ ସେମାନେ ନେଇକି ଆଜ୍ଞା? ନା, ସରପଞ୍ଚକୁ ବି ଛାଡ଼ିଲେନି। ସରପଞ୍ଚ ଯଦି ବି ସ୍ୱର ଉଠେଇଲେ, ତାହେଲେ ସରପଞ୍ଚକୁ ବି ସେମାନେ ଦାବି ଦେବା ପାଇଁ ଚେଷ୍ଟା କଲେ, ତାଙ୍କୁ ବି ମାରିବା ପାଇଁ ଧମକ ଦେଲେ, ମାରିଲେ, ପିଟିଲେ। ତାହେଲେ ସରକାର କ'ଣ କରୁଛି? ଦୁର୍ନୀତିଖୋର ସରକାର ନା।
ନାରୀ
ରାୟଗଡ଼ାରେ ଯୋଉ ଘଟଣା ଘଟିଲା, ଗୋଟିଏ ମହିଳା 50 ଜଣ ଦାନବ ତାକୁ ଯେତେବେଳେ ଆକ୍ରମଣ ଏ ଘଟଣା କେତେ ଲୋମହର୍ଷଣକାରୀ ଆପଣ?
ଆଜ୍ଞା। ଆଜ୍ଞା, ଆପଣ ଦେଖନ୍ତୁ, ପ୍ରତ୍ୟେକ ଘରେ ମା ଭଉଣୀ ସମସ୍ତେ ଅଛନ୍ତି। ଯଦି ଆମେ ନାରୀ ସୁରକ୍ଷାର କଥା କହୁଛୁ, ତାହେଲେ ନାରୀ ସୁରକ୍ଷାରେ କୋଉଠି ନାରୀ ସୁରକ୍ଷା କଥା ଦେଖାଯାଉଛି? ଆପଣ କୁହନ୍ତୁ, ନାରୀ ସୁରକ୍ଷା ତ ଏଠି କୋଉଠି ବି ଦେଖାଯାଉନି। ଯଦି ନାରୀଙ୍କୁ ସୁରକ୍ଷାର ନାରା ଆମେ ଦେବା, କିନ୍ତୁ ନାରୀଙ୍କୁ ସୁରକ୍ଷା ଦେବାନି, ଆମେ କାଲି କେବଳ ପୋଷ୍ଟର ବ୍ୟାନର ହିଁ ଆମର ଯେଉଁ ଟିଆରପି ପାଇଁ ଆମେ ଯେଉଁ ଚାରିଆଡ଼େ କ'ଣ କରିବା, ଟେଲିପ୍ରମ୍ପଟର ଲଗେଇକି ଆମେ ଭାଷଣ, ବଡ଼ ବଡ଼ ଭାଷଣ ଦେବା, କିନ୍ତୁ କୌଣସି କାମ କରିବାନି, ତାହେଲେ ଲୋକମାନେ କ'ଣ ହେବେ?
କେବଳ ଖାଲି ବୋର୍ଡ଼ରେ ରହିଛି ବା ଯେଉଁ ନାମ ଫଳକ ରହିଛି, ସେଥିରେ କେବଳ 2 ବର୍ଷର ପ୍ରତି କଥା କୁହାଯାଇଛି, କିଏ କେତେ ସୁରକ୍ଷିତ ବୋଲି କେବଳ ଡିଣ୍ଡିମ ପିଟାଯାଉଛି, କିନ୍ତୁ ବାସ୍ତବରେ ଆଜି ଯାଏଁ କୌଣସି ମହିଳା ସୁରକ୍ଷିତ ନୁହନ୍ତି ବୋଲି ଇଏ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଇଛି। କାହିଁକି ନା ରାଇରଙ୍ଗପୁରଠୁ ଆରମ୍ଭ କରିକି ବ୍ରହ୍ମପୁର ପର୍ଯ୍ୟନ୍ତ, ଗୋପାଳପୁର ପର୍ଯ୍ୟନ୍ତ ଦେଖନ୍ତୁ, ଏପଟେ ଯେଉଁ କଥା ଘଟିଲା, ବଳଙ୍ଗାରେ ମଧ୍ୟ ସେଭଳି ଘଟଣା ଘଟିଲା, ସବୁଠି ଏଇ ଘଟଣା ଘଟୁଛି, ଯାହାକୁ ନେଇକି ବର୍ତ୍ତମାନ କଂଗ୍ରେସ ପକ୍ଷରୁ, ମହିଳା କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଇଛି ଏବଂ ରାଜରାସ୍ତାକୁ ଓହ୍ଲାଇଛନ୍ତି ସମସ୍ତ ମହିଳାମାନେ। ଥରେ ରାଜ୍ୟର ସ୍ଥିତି ଦେଖନ୍ତୁ ବା ପରଖନ୍ତୁ, କେବଳ ନାମ ଫଳକରେ ବା କେବଳ ପ୍ରତିକ୍ରିୟା ରଖିକି ବା ନେଲେ ହେବ ନାହିଁ, ତାର ସ୍ଥିତି ଗ୍ରାଉଣ୍ଡ ଜିରୋରୁ ଦେଖିବା ପାଇଁ ସେମାନେ ଅପିଲ କରିଛନ୍ତି। ଆପଣ ସିଧାସଳଖ ଦେଖୁଥିବେ, ଆଉ କିଛି ମାଆମାନଙ୍କର ମଧ୍ୟ ଚିତ୍ର ଦେଖିବା ପାଇଁ ଚାହିଁବି, ଯେଉଁମାନେ କି ସବୁ ବର୍ଗର ଲୋକମାନେ ଏଠି ସାମିଲ ହୋଇଛନ୍ତି, ମହିଳାମାନେ ସାମିଲ ହୋଇଛନ୍ତି। ଆପଣ ମୋ ସହଯୋଗୀ ଜୀବନ ଆପଣଙ୍କୁ ପୁରା ଚିତ୍ର ଦେଖାଉଛନ୍ତି। କଂଗ୍ରେସ ଭବନ ସମ୍ମୁଖରେ ହିଁ ଏଠି କଳାପଟି ପିନ୍ଧିକି ସମସ୍ତେ ଆଖିରେ କଳାପଟି ବାନ୍ଧିଛନ୍ତି ଏବଂ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଅନଶନରେ ବସିଛନ୍ତି। କାହିଁକିନା ଓଡ଼ିଶାକୁ କେତେ ଥର ଆସିଛନ୍ତି ମହାମହିମ ରାଷ୍ଟ୍ରପତି ହୁଅନ୍ତୁ କିମ୍ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ବଡ଼ କଥା ନୁହେଁ, କିନ୍ତୁ ଓଡ଼ିଶା ପାଇଁ କ'ଣ କରିଛନ୍ତି ମୋଦି ଆଜି ଜବାବ ଦେବେ ବୋଲି ଯାହା ତାଙ୍କ ନାରାବାଜିରେ ରହିଛି ବା ଯେଉଁମାନେ କି ସ୍ୱର ଉଠାଉଛନ୍ତି। ନାରୀ ନ୍ୟାୟ ଦାବିରେ ଓଡ଼ିଶା ମହିଳା କଂଗ୍ରେସ ଆଜି ଅନଶନ କରୁଛି। ଆପଣ ଇଏ ଚିତ୍ର ଦେଖୁଥିବେ, ସମସ୍ତ କ୍ଷେତ୍ରରେ ଯେତେବେଳେ ମହିଳାମାନେ ଆଗକୁ ଆସୁଛନ୍ତି ଏବଂ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, କେଉଁଠି ନା କେଉଁଠି ଓଡ଼ିଶାରେ ବଢ଼ିବା ପାଇଁ ସେ ସୁବିଧା ମିଳୁନାହିଁ। କାହିଁକିନା ଜନପ୍ରତିନିଧି ସରପଞ୍ଚ ଚାମେଲି ଓଝାଙ୍କୁ ମଧ୍ୟ ଲୋକେ ଛାଡ଼ିଲେ ନାହିଁ ବା ଦଳ ଛାଡ଼ିଲା ନାହିଁ। ତେଣୁ ଏ କଥାକୁ ନେଇକି ଆଜି ସାରା ରାଜ୍ୟରେ ଓଡ଼ିଶା କଂଗ୍ରେସ ପକ୍ଷରୁ ଇଏ ଆନ୍ଦୋଳନ ଆରମ୍ଭ ହୋଇଛି। ଆମେ ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିବା, ଯେଉଁମାନେ କି ଏଠି ସାମିଲ ଅଛନ୍ତି, ଯେଉଁମାନେ ଓଡ଼ିଶା ପ୍ରଦେଶ ମହିଳା କଂଗ୍ରେସ ସହିତ ଜଡ଼ିତ ଅଛନ୍ତି, ଯେଉଁମାନେ ଏ ଆନ୍ଦୋଳନକୁ ତ୍ୱରାନ୍ୱିତ କରୁଛନ୍ତି ବା ଆଗକୁ ବଢ଼ିବା ପାଇଁ। ମ୍ୟାଡ଼ାମ, ଜନପ୍ରତିନିଧିକି ମଧ୍ୟ ଛାଡ଼ିଲେନି?
ନା, କାହାକୁ ସେ ଛାଡ଼ିଛନ୍ତି? ଖଜୁରୀ ଗଛର କିଗୁଣ ବାଇବ ମୂଳରୁ ପାହାଚ ପାହାଚ। 2 ବର୍ଷ ସରକାରରେ 5 ବର୍ଷରୁ ନେଇକି ବୃଦ୍ଧା ପର୍ଯ୍ୟନ୍ତ ମହିଳାଙ୍କୁ ରେପ୍ ହେଉଛି। ଯାହାକୁ ରେପ୍ କରାଗଲା, ଯିଏ କଲା ତାକୁ ଜେଲ୍ ନାହିଁ, ତାକୁ ପନିସମେଣ୍ଟ ନାହିଁ, ଏବଂ ବହୁତ ଜାଗାରେ ତାଙ୍କ ବିଧାୟକ, ତାଙ୍କ ଲୋକ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁଥିଲାଗି ଦିଆଯାଇପାରୁନାହିଁ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଚାମେଲି ନିଜେ ତା ନିଜ ପାଇଁ ମାଗିବାକୁ ଯାଇନି, ତା ଘର ପରିବାର ପାଇଁ ମାଗିବାକୁ ଯାଇନି, ସେ ପଞ୍ଚାୟତର ଡେଭଲପମେଣ୍ଟର ପଇସା ମାଗିବାକୁ ଯାଇଛି। ମୋ ପଞ୍ଚାୟତର ଡେଭଲପମେଣ୍ଟ ୱାର୍କ ହେଇଛି, ପଇସା ଦେଇନ, ଯେଉଁମାନେ ବୁଢ଼ା ବୁଢ଼ୀ ସେମାନଙ୍କ ପେନସନ୍ ମିଳିନି, ତାଙ୍କୁ ପେନସନ୍ ଦିଅ। ଏଇଟା କ'ଣ ତା ଭୁଲ ମାଗିବାଟା? ତାକୁ ବିଧାୟକ ବିଡ଼ିଓ ପାଖରେ ବସିକି ଯେଉଁ ଅଶ୍ଳୀଳ ଭାଷାରେ ଇଙ୍ଗିତ କରିବେ? ଏଟା ହେଉଛି ବିଜେପି ସରକାର ବିଧାୟକର ମହତ୍ଵପଣିଆ। ଗୋଟେ ବିଧାୟକ ନିଜେ ଗୋଟେ ପ୍ରତିନିଧି, ଜନପ୍ରତିନିଧି।
ସଫଳ ଗୁଣଗାନ କରାଯାଉଛି ସଫଳ 2 ବର୍ଷର ପୂର୍ତ୍ତି ଅବସରରେ।
ସେଇଟା ତ ନିର୍ଲଜପଣ। ଏ ଚାରିଆଡ଼େ କାନ୍ଥ ବାଡ଼ରେ କମଳା ରଙ୍ଗ ଲଗେଇ ଦେଇକିରି ଆମେ ବିକାଶ କରୁଛୁ, ବିକାଶମୁଖୀ ସରକାର। ଇଏ ବିକାଶମୁଖୀ ସରକାର ନୁହନ୍ତି, ଇଏ ହେଉଛନ୍ତି ବିନାଶମୁଖୀ ସରକାର। ବିକାଶ ବଦଳରେ ଆଜି ଓଡ଼ିଶାକୁ ବିନାଶରେ ନେଇକି ପହଞ୍ଚେଇ ଦେଲେଣି। ଗୋଟିଏ ଅଞ୍ଜନା ମିଶ୍ର ଇସ୍ୟୁ ହେଇଥିଲା କଂଗ୍ରେସ ସରକାର ସମୟରେ, ଏଇ ବିଜେଡି ବିଜେପି କାନ୍ଧରେ ଅଞ୍ଜନା ମିଶ୍ରକୁ ବସେଇକିରି ନେଇଥିଲେ। ଗୋଟିଏ ଅଞ୍ଜନା ମିଶ୍ର, ଆଜି ଲକ୍ଷ ଲକ୍ଷ ଅଞ୍ଜନା ମିଶ୍ର 24 ବର୍ଷ ପରେ ଏ 2 ବର୍ଷରେ ହେଲାଣି। ନା ବିଜେଡି ସରକାର ନ୍ୟାୟ ଦେଲା ମହିଳାଙ୍କୁ, ନା ବିଜେପି ସରକାର ଦେଇଛି। ଗୋଟିଏ ଅଞ୍ଜନା ମିଶ୍ରରେ ତମେ କଂଗ୍ରେସ ହଟେଇଥିଲ, କେତେ ସହସ୍ର ଅଞ୍ଜନା ମିଶ୍ର ସୃଷ୍ଟି ହେଲାଣି। କୁଆଡ଼େ ଗଲା ତମର ସେ ମହତ୍ଵ ପଣିଆ? କୁଆଡ଼େ ଗଲା ତମର ସେ ମର୍ଦ୍ଦ ପଣିଆ?
ଦେଖୁଥିଲେ ଯେ ଯେଉଁ କଥା କୁହାଯାଉଥିଲା 2 ବର୍ଷର ପୂର୍ତ୍ତି ଅବସରରେ ଯେଉଁ ସଫଳ ଗୁଣଗାନ କରୁଥିଲେ, ଇଏ କେବଳ ମିଛ ଥିଲା। ସତ ଘଟଣା ହେଉଛି ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି, ଯେଉଁମାନେ ସ୍ୱର ଉଠାଉଛନ୍ତି, ଯେଉଁମାନେ ମହିଳାଙ୍କ କଥା କହୁଛନ୍ତି, ଯେଉଁମାନେ ପାଠ୍ୟକ୍ରମର ତ୍ରୁଟି କଥା କହୁଛନ୍ତି, ସବୁ କ୍ଷେତ୍ରରେ ସରକାର ବିଫଳ ହୋଇଥିବା ଏବଂ ଇଏ ବିକାଶର ସରକାର ନୁହେଁ, ବିନାଶର ସରକାର ବୋଲି ଚେତାବନୀ ଦିଆଯାଇଛି ବା ଇଏ ସ୍ଲୋଗାନରେ ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।